ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ବିରଜା ଅସୁର ମନ୍ତ୍ରୀ ସୁଜାଣ ଶରରେ ମରିବା ଦେଖି ମୂଢ଼ାସୁର ଖଣ୍ଡେ ଦୂର ଧାଇଁଗଲା। ସେଠାରେ ବସି ଆହା ସଖା ବୋଲି ଉଚ୍ଚସ୍ୱରରେ ରୋଦନ କଲା। ଧନୁରେ ଗୁଣ ଚଢ଼ାଇ ନାରାଚ ଯୋଚିଲା। ଏଥର ମଲରେ ବିପ୍ର ବୋଲି ରଡ଼ି ଦେଇ ଯୁଦ୍ଧଭୂମି ଉପରକୁ ଆସିଲା। ମୂଢ଼ା ଦୈତ୍ୟକୁ ଦେଖି କର୍ଣ୍ଣାଟେଶ୍ୱର ନିଶକୁ ମୋଡ଼ି କହିଲା, ଆରେ ପାମାର, କୁଆଡ଼େ ମାଡ଼ି ଆସୁଛୁ? ଦେଖୁ ଦେଖୁ ତୁ ରଣଭୂମି ଉପରକୁ ଆସିଲୁଣି, ଯେଉଁଠିରେ 32 ପଦ୍ମ ନୃସିଂହଗଣ ରହିଛନ୍ତି ଓ ତାଙ୍କ ମଧ୍ୟରେ ଶ୍ରୀ ଲକ୍ଷ୍ମୀପତି ବିଜେ କରିଛନ୍ତି। ତୁ କିପରି ସାହସ କରି ଯୁଦ୍ଧରେ ପଶୁଛୁ? ଏବେ ତିନି ସେନାପତି ମଲେଣି, ତୁ କ'ଣ ଜାଣିନାହୁଁ? ମୁରାସୁର ଏବେ ହାତୀଗଡ଼ ବାନ୍ଧିଛି। ରେ ଅସୁର, ସେ ଗଡ଼କୁ ଦେଖି ଆମ ଗରୁଡ଼ ହସୁଛି। 17 ଲକ୍ଷ ମୁରାସୁର ପୁତ୍ରକୁ ଆଖଡ଼ାଶାଳରେ ଆମ ଗରୁଡ଼ ମାରିଲା। ଏବେ ହାତୀଗଡ଼କୁ ଗରୁଡ଼ ଜଗିଛି। ତୁ ମଲା ପରେ ତା ପାଳି ପଡ଼ିବ। ମୂଢ଼ାସୁର କହିଲା, ଗରୁଡ଼ କିଏ? ଆମେ ଗରୁଡ଼କୁ ମାନୁନାହୁଁ। 17 ଲକ୍ଷ ପୁତ୍ର କଥା। ଆମେ ନଥିବାରୁ ସେ ମାରିଦେଲା। ଅଣଦେଖା କରିବାରୁ ମୁରାପୁତ୍ରମାନେ ମଲେ। ଏହା କ'ଣ ତୁମ ପ୍ରଭୁଙ୍କର କ୍ଷତ୍ରିଧର୍ମ? ଆମ ରାଜା ଦିନେ କହୁଥିଲେ, ଗରୁଡ଼ ବୋଲି ଯେଉଁ ପକ୍ଷୀ ଅଛି ତାକୁ ଧରି ତା ଚଞ୍ଚୁକୁ ଓପାଡ଼ି ଆଣିବାକୁ। ମାତ୍ର ଆମେ ତାକୁ ଦୟା କଲୁ। ଦୟା ଏଥିପାଇଁ କଲୁ ଯେ ସେ ଗୋଟିଏ ପକ୍ଷୀ। ପକ୍ଷୀ ସହ ଆମେ କ'ଣ ଲାଗିବୁ? ତୁମେ ଏ ପକ୍ଷୀକୁ ପୋଷିଥା। କର୍ଣ୍ଣାଟେଶ୍ୱର ରାଜା କହିଲେ, ହଇରେ ଅସୁର, ତୋଠାରୁ ଥୋବରା ଆଉ କିଏ ସଂସାରରେ ଅଛି ନା ତୁ ଏକା? ଏତେ ସବୁ ଅସୁର ମଲା ପରେ ବି ତୋର ଆଣ୍ଟ ଛାଡ଼ୁନି। ଲୋସରା ଲୋକ ପରି ପେଲି ପେଲି କହୁଛୁ। ମଳଦ୍ୱାରରେ ବଥ ହେଲେ କହୁଛୁ ମୋର ଛାଇଆ ହୋଇଛି। ଏକଥା ଶୁଣି ମୂଢ଼ାସୁର ଗର୍ଜି ଉଠିଲା, ମଲୁରେ କର୍ଣ୍ଣାଟ ବୋଲି ଧନୁ ହାତରେ ଧରିଲା। ଲକ୍ଷେ ନାରାଚ ଏକାବେଳେ ପେଶିଦେଲା। ଶରଗୁଡ଼ିକ ଶୂନ୍ୟରୁ ରୁନ୍ଧି ହୋଇ ଆସିଲେ। ତାହା ଦେଖି କର୍ଣ୍ଣାଟେଶ୍ୱର ତୀକ୍ଷ୍ଣ ଶରରେ ଅସୁରର ଶରକୁ ଛେଦିଦେଲେ। ପୁଣି ଲେଉଟି ମୂଢ଼ାସୁର ଲକ୍ଷେ ଶର ମାରିଲା। ହାବଡ଼ା ଶରରେ ରାଜା କର୍ଣ୍ଣାଟ ତାକୁ କାଟିଲେ। ମହାବଜ୍ର ଶର ଆଣି ମୂଢ଼ାସୁର ପେଶିଦେବାରୁ କର୍ଣ୍ଣାଟେଶ୍ୱର ପର୍ବତ ଶର ମାରି ତାହାକୁ ପ୍ରତିରୋଧ କଲେ। ତାପରେ କର୍ଣ୍ଣାଟେଶ୍ୱର ବଜ୍ରଶର ପେଶିଦେଲେ। ଏହାପରେ ମୂଢ଼ାସୁର ତ୍ରିଶୂଳ ଧନୁରେ ଯୋଚିଲା। ତ୍ରିଶୂଳ ଶରକୁ କର୍ଣ୍ଣାଟେଶ୍ୱର କଟୁରୀ ସାହାଯ୍ୟରେ କାଟିଦେଲେ। ଧନୁ ଛିଣ୍ଡିଯିବାରୁ ମୂଢ଼ାସୁର ପୁଣି ଗୋଟିଏ ଧନୁ ଧରିଲା। 32 ପଦ୍ମ ଶର ନିଜ ପାଖରେ ରଖିଥିଲା। ବିଶ୍ୱମ୍ଭରକୁ ଡାକି କହିଲେ, ହେ ପ୍ରଭୁ, ନୃସିଂହଗଣ ଯେତେ ଅଛନ୍ତି ଏ ଶର ସବୁରି ମୁଣ୍ଡକୁ କାଟିଦିଅ। ଏହା କହି ମୂଢ଼ାସୁର ପାଟିରେ ମନ୍ତ୍ର ପଢ଼ି ଧନୁରେ ଶର ଯୋଚି ଛାଡ଼ିଦେଲା। ମୂଢ଼ାସୁରର କର୍ମ ପ୍ରଭୁ ନୃସିଂହ ଜାଣିପାରି ସୁଦର୍ଶନ ଚକ୍ର ପେଶିଦେଲେ। ନୃସିଂହ ପ୍ରଭୁ କହିଲେ, ଅସୁର ଯେତେ ଶର ବିନ୍ଧିଛି ସବୁ ଶରକୁ ସୁଦର୍ଶନ ଚକ୍ର ଛେଦି ଆସ। ପ୍ରଭୁଙ୍କର ଆଜ୍ଞା ପାଇ ସୁଦର୍ଶନ ଚକ୍ର ଚାଲିଲା, ଅସୁରର ସବୁ ଶରକୁ ଛେଦି ଆସିଲା। ତାହା ଦେଖି ମୂଢ଼ାସୁର ଚମତ୍କାର ହେଲା। ହେ କର୍ଣ୍ଣାଟେଶ୍ୱର, ତୁମେ ଧନ୍ୟ, ତୁମେ ଧନ୍ୟ ବୋଲି ମନେ ମନେ କହିଲା। ତୁମେ ଏତେ ଧନ୍ୟ ନ ହୋଇଥିଲେ ନୃସିଂହ ପ୍ରଭୁଙ୍କୁ ସେବା କରି ରାଜା ହେବା ପାଇଁ ରହି ନଥାନ୍ତ। ନୃସିଂହ ତୋତେ ନିଶ୍ଚୟ ରାଜା କରିବେ। ଆଜିଠାରୁ ମୁରାସୁରର ବଡ଼ପଣ ସରି ଆସିଲା। ମୁରାସୁର ଏତେ ଦିନ ପର୍ଯ୍ୟନ୍ତ ସୁଖ ଭୋଗ କରୁଥିଲା। ମୁଁ ମରିଗଲେ ସେ ନିର୍ମାଖୀ ହୋଇଯିବ। 17 ଲକ୍ଷ ପୁଅ, 90 ଲକ୍ଷ ନାତି, 33 କୋଟି ରାଣୀକୁ ନିତି ମୁରାସୁର ଭୋଗ କରେ। ଆମେ ତାହାର 26 ଶ୍ରେଷ୍ଠ ସେନାପତି ଥିଲୁ। ମୁରାସୁର ରାଜାକୁ ବହୁତ ସେବା କରିଥିଲୁ। ପୁତ୍ର ପରି ସେ ଆମକୁ ପାଳୁଥିଲା। ଆମର ଅଭାଗ୍ୟ ଯେ ଆମେ ସବୁ ମଲୁ। କୁବେରର ଦୁଇଗୁଣ ସମ୍ପତ୍ତି ଭୋଗ କରୁଥିଲା। ହୀରା, ନୀଳା, ମୋତି, ମାଣିକ୍ୟ କନକାବତୀ ନଗରରେ ପୂରି ହୋଇ ରହିଛି। 33 କୋଟି ଦେବତା, ଦଶ ଦିଗପାଳ ସମସ୍ତେ ସେଠାରେ ତାହାରି ସେବା କରନ୍ତି। ବୈକୁଣ୍ଠପୁର ଦେଖିବାକୁ ଯେପରି ସେହିପରି କନକାବତୀ ପୁର ଥିଲା। ଗନ୍ଧର୍ବ ଭୋଗରୁ ବଳି ଭୋଗ ଆଉ ନଥାଏ। ସେ ଭୋଗ ମୁରାସୁର କରୁଥିଲା। ମୁରାସୁରର ସମ୍ପତ୍ତି ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ୁନଥିଲା। ଦେଖିବାକୁ ଗଲେ ଇନ୍ଦ୍ର ସମ୍ପତ୍ତି ତା ଆଗରେ କିଛି ନୁହେଁ। ହେ କର୍ଣ୍ଣାଟ ରାଜା, ଗୋଟିଏ କଥା ଏବେ ମୋର କର। ନାରାୟଣ ଅସ୍ତ୍ର ଧରି ମୋତେ ମାରିଦିଅ।
ପ୍ରତ୍ୟକ୍ଷରେ ସେ ନାରାୟଣ ନାରାୟଣ ଅସ୍ତ୍ର ଧରି ମୋତେ ମାର। ସେ ଶର ବାଜିଲେ ମୋ ପ୍ରାଣ ଛାଡ଼ିଯିବ। ଆଉ ଅନ୍ୟ ଶର ଦ୍ୱାରା ତୁ ମୋତେ ମାରି ପାରିବୁ ନାହିଁ। ଏକଥା ମୋତେ ବର ଦେଲାବେଳେ ତ୍ରିପୁରାରି କହିଛନ୍ତି। ଆଉ ଯୁଦ୍ଧ କରି ଲାଭ କ'ଣ ହେବ? ତୁ ବିନ୍ଧିଥିଲେ ମୁଁ ବିନ୍ଧିବି। ଏମିତି ସମୟ ଯିବ। ମୋହର ମରଣ ସନ୍ଧି ତୋତେ ମୁଁ କହିଦେଲି। ବ୍ରହ୍ମା ଅସ୍ତ୍ର ମାରିଲେ ମୁଁ ମରିବି ନାହିଁ। ନାରାୟଣ ଅସ୍ତ୍ରରେ ହିଁ ମୁଁ ମରିବି। ନାରାୟଣ ଶର ଏକା ଭଗବାନ ଅଟନ୍ତି। ସେ ଶରରେ ମଲେ ମୁଁ ବିଷ୍ଣୁଙ୍କର ଅଙ୍ଗରେ ଲୀନ ହେବି। ଏହା କହି ଅସୁର ଧନୁକୁ କରରେ ଧରି କର୍ଣ୍ଣାଟ ରାଜା ଉପରେ ଶର ପେଶିଲା। ଶର ଉପରେ ଶର ପେଶିବାରୁ କର୍ଣ୍ଣାଟ ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ଧନ୍ୟ ମୂଢ଼ାସୁର, ଆଉ ତୋତେ ମୁଁ ବେଶୀ ସମୟ ରଖିବି ନାହିଁ। ଏହା କହି କର୍ଣ୍ଣାଟେଶ୍ୱର ରାଜା ନାରାୟଣ ଶର ହାତରେ ଧରି ଗୁଣ ଚୋଖି ଛାଡ଼ିଦେଲେ। ନାରାୟଣ ଶର ଗର୍ଜି ଉଠି ବେଗେ ଚାଲିଲା। ମୂଢ଼ାସୁରର ବେକକୁ ଛେଦି ପୁଣି ଫେରି ଆସିଲା। ସ୍ୱର୍ଗରେ ବସି ଦେବତାମାନେ ସାଧୁ ସାଧୁ ବୋଲି କହିଲେ। ଏହାପରେ ନୃସିଂହଗଣ ମୂଢ଼ାସୁର ଚାରିପଟେ ବେଢ଼ିଗଲେ। ନୃସିଂହ ପ୍ରଭୁ 32 ପଦ୍ମ ଶର ରଖିଥିଲେ। ନୃସିଂହଗଣଙ୍କୁ ଏ ଶର ଯାଚି କରି ଦେଲେ। ନୃସିଂହ କହିଲେ, ଏ ଶର ନେଇ ତୁମେ ଅସୁରମାନଙ୍କୁ ମାର। ଏ ଶର ମୋତେ ବ୍ରହ୍ମା ଦେଇଥିଲେ। ନୃସିଂହ ପ୍ରଭୁଙ୍କର ଆଜ୍ଞା ପାଇ ନୃସିଂହଗଣମାନେ 32 ପଦ୍ମଶରକୁ ବାଣ୍ଟି କରି ନେଲେ। ଭଗବାନ ଶ୍ରୀ ନୃସିଂହ ଦେବବରଙ୍କଠାରୁ ଆଣିଥିବା 32 ପଦ୍ମଶରକୁ ନୃସିଂହଗଣଙ୍କୁ ଦେଇଦେଲେ ଓ କହିଲେ, ଏହି ଶର ସାହାଯ୍ୟରେ ତୁମେ ଅସୁରଗଣଙ୍କୁ ବଧ କର। ନୃସିଂହଗଣ ଆଜ୍ଞା ପାଇ ନୃସିଂହଗଣ ସବୁ ଶରକୁ ବାଣ୍ଟି ନେଇ ଯୁଦ୍ଧ ଆରମ୍ଭ କଲେ। ଏପଟେ ମୂଢ଼ାସୁର ମରିବା ପରେ ମୁରାସୁରର ସୈନ୍ୟମାନେ ଏକତ୍ର ହୋଇ ଯୁଦ୍ଧଭୂମିରେ ଉପଗତ। ଅସୁରମାନେ ଆହୁରି ରକ୍ତମୁଖା ହୋଇଗଲେ। ଘୋର କିଳିକିଳା ରଡ଼ି କରି ଯୁଦ୍ଧ କରିବାକୁ ଆଗେଇ ଆସିଲେ। ନୃସିଂହଗଣ ଓ ଅସୁରଙ୍କ ଭିତରେ ଲାଗିଲା ଘୋର ଲଢ଼େଇ। ନୃସିଂହଗଣ ଯେଉଁ ଅସୁରର ମସ୍ତକକୁ ବାଡ଼େଇ ଚୂନା କରିଦେଲେ ତ କାହା ଉପରେ ଗୋଇଠା ବିଧା ପ୍ରହାର କଲେ, କାହାକୁ ଗଦାରେ ପିଟି ଅଣ୍ଟା ଭାଙ୍ଗିଲେ ତ କାହାର ଅନ୍ତବୁଜୁଳା ବାହାର କରିଦେଲେ। ଅସୁରମାନେ ଯେତେ ଶର ମାରନ୍ତି, ନୃସିଂହଗଣ ସେ ଶରକୁ ଭାଙ୍ଗି ଦେଉଥାନ୍ତି। କ୍ରମେ କ୍ରମେ ଦୈତ୍ୟମାନେ ରଣଭୂମିରେ ମରିପଡ଼ିଲେ। ଦୈତ୍ୟମାନେ ମରିବାରୁ ଅଶ୍ୱଗୁଡ଼ିକ ଭୟ ପାଇ ପଳାଇବାକୁ ଲାଗିଲେ। ହରିଗଣ ସେହି ଅଶ୍ୱ ଉପରେ ଚଢ଼ି ଯୁଦ୍ଧ କରୁଥାନ୍ତି। ବାତୁଳ ପରି ଅସୁରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରନ୍ତି। କେତେ ଅସୁରଙ୍କୁ ହାତୀ ମାଡ଼ିଗଲେ, ଘୋଡ଼ାର ନାତ ବାଜି କାହାର ଅଣ୍ଟା ଛିଣ୍ଡିଗଲା ତ ପରଶୁ ବାଜି କିଏ ରକ୍ତ ବାନ୍ତି କରି ପଡ଼ିଲା। 16 ପଦ୍ମ ଅଶ୍ୱ ଆଉ 16 ପଦ୍ମ ଅସୁର ସୈନ୍ୟଙ୍କୁ ନୃସିଂହଗଣ ମାରି ଗୋଟିଏ ଜାଗାରେ ରୁଣ୍ଡୀଭୂତ କଲେ। ରକ୍ତ ଜରଜର ହୋଇ ନୃସିଂହଗଣ ନୃସିଂହସ୍ୱାମୀଙ୍କ ନିକଟରେ ପ୍ରବେଶ ହେଲେ। ନୃସିଂହଗଣ କହିଲେ, ହେ ଲକ୍ଷ୍ମୀଦେବୀଙ୍କର ପତି, ମୁରାସୁରର ସମସ୍ତ ସୈନ୍ୟଙ୍କୁ ଆମେ ନିପାତ କରି ଆସିଲୁ। ହାତୀଗଡ଼ରୁ ଯେତେ ସୈନ୍ୟ ଆସିଥିଲେ ଆଉ ଗୋଟିଏ ହେଲେ କେହି ବଞ୍ଚି ନାହାନ୍ତି। 16 ପଦ୍ମ ଅଶ୍ୱ, 16 ପଦ୍ମ ଅସୁର ସୈନ୍ୟଙ୍କୁ ସମସ୍ତଙ୍କୁ ମାରି ଆମେ ଆପଣଙ୍କ ନିକଟକୁ ଆସିଛୁ। ଏବେ ଶ୍ରୀମୁଖରୁ କି ବାଣୀ ହେବ ତାହା ଆମେ ଶୁଣିବୁ। ସେହି ବାକ୍ୟ ପାଳି ଆମେ ଚକ୍ରପାଣିଙ୍କର ସେବାରେ ଲାଗିବୁ। ନୃସିଂହଗଣଙ୍କ କଥା ଶୁଣି ଭଗବାନ ନୃସିଂହ ସନ୍ତୋଷ ହେଲେ ଓ କହିଲେ, ମୁରାସୁର ମଲା ଯାଏ ତୁମେମାନେ ରହିଥାଅ। ତୁମେ ନୃସିଂହଗଣ ମୁଁ ଏକା ବୋଲି ଜାଣ। ପୃଥିବୀରେ ନୃସିଂହଙ୍କଠାରୁ ବିଶୁଦ୍ଧ କେହି ନାହାନ୍ତି। ହେ ନୃସିଂହଗଣ, ଶୁଚି ଯେତେ ଅଛନ୍ତି ସେ ବିଷୟରେ କହୁଛି ଶୁଣ। ମାଛିଠାରୁ ଶୁଚିବନ୍ତ ସଂସାରରେ କେହି ନାହିଁ।
ଅନ୍ନ କୁଢ଼ରୁ ଉଡ଼ି ପୁଣି ଅନ୍ନ ଉପରେ ଯାଇ ବସେ। ଶୂଦ୍ର ପାଖରେ ବସି ପୁଣି ବିପ୍ର ପାଖରେ ବସେ। କଦଳୀ ଛେନା ଗୁଡ଼ରେ ବସେ। ଅମୃତ ମଣୋହି ଉପରେ ବି ଆସି ବସେ। ଯେଉଁ ଭୋଗ ଦେବତାଙ୍କଠାରେ ଲାଗେ ସେହି ଭୋଗରେ ବି ମାଛି ବସେ।
ଏଣୁ ମାଛିଠାରୁ କେହି ଶୁଚିବନ୍ତ ସଂସାରରେ ନାହାନ୍ତି।
ତାକୁ ସଂସାରରେ କିଏ ବାରଣ କରିପାରିବ? ହେ ନୃସିଂହଗଣ, ଆଉ ଏକ ଶୁଚିମନ୍ତ କଥା କହୁଛି ଶୁଣ। ପବନ ସୃଷ୍ଟି ମଧ୍ୟରେ ପୂରି ହୋଇଅଛି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ନାକ ଅଗ୍ରରେ ପବନ ବିଜେ କରିଥାଏ। ଚଣ୍ଡାଳଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ପବନ ବାଜେ। ସେ ଉଚ୍ଚ ନୀଚ ଭାବ ନାହିଁ। ସଂସ୍କାର ଅସଂସ୍କାର ଦୁଇଟିକୁ ସମଭାବରେ ଦେଖି 50 କୋଟି ମେଦିନୀକୁ ବୁଲୁଥାଏ। ଏଣୁକରି ପବନ ମହାଶୁଚିବନ୍ତ ଅଟେ।
ହେ ନୃସିଂହଗଣ, ଆଉ ଏକ ମହାଶୁଚି ହେଲା ସ୍ତ୍ରୀମାନେ।
ସେମାନେ ମାସକୁ ମାସ ପୁଷ୍ପବତୀ ହୁଅନ୍ତି।
ଚମ୍ପା ଫୁଲ ଫୁଟିଲେ ଯେପରି ତାହାର ସୁଗନ୍ଧ ଚାରିଆଡ଼େ ଖେଳିଯାଏ,
ସେହିପରି ସ୍ତ୍ରୀମାନେ ପୁଷ୍ପବତୀ ହେଲେ ଯୁବତୀର ଆଗକୁ ଯେଉଁ ପୁରୁଷ ଆସେ, ଚାରି ଚକ୍ଷୁ ମିଳନ କରେ, ପ୍ରେମର ସୁହାଗ କରନ୍ତି।
ଏଣୁ ସ୍ତ୍ରୀମାନେ ପ୍ରେମଶୀଳା ଅଟନ୍ତି। ରତିରେ ପୁରୁଷମାନଙ୍କର ମତିକୁ ଭୋଳ କରିଥାନ୍ତି। ସୁରତି ଭୋଗ ଏହିପରି ଯେ ତା ସହିତ ଇନ୍ଦ୍ରଭୋଗ ସରି ହୋଇପାରିବ ନାହିଁ।
ପୁରୁଷମାନଙ୍କୁ କାମରେ ଘାରି ପକାନ୍ତି। ପୁରୁଷ ତାଙ୍କ ପାଖକୁ ଯାଇ ରତି କରେ, ହେଲେ ପୁରୁଷ ଅଶୁଚି ହୁଏ ନାହିଁ। ଯଦି ପୁରୁଷ ଅଶୁଚି ହୁଅନ୍ତା, ତେବେ ତାଙ୍କୁ କେହି ଛୁଅନ୍ତେ କି? ପୁଣି ଗୋଟିଏ ମାସ ପରେ ସ୍ତ୍ରୀମାନେ ପୁଷ୍ପବତୀ ହୋଇ ନୂତନ ରତି ଆରମ୍ଭ କରନ୍ତି। ଏଣୁ ସ୍ତ୍ରୀମାନେ ଶୁଚିବନ୍ତ ଅଟନ୍ତି। ଦେବାଳୟରେ ଯେତେ ଦେବ ଅଛନ୍ତି, ସମସ୍ତେ ଶୁଚିବନ୍ତ। ଚଣ୍ଡାଳ ଯାଉ ଦେବଙ୍କୁ ଦର୍ଶନ କରେ, ବିପ୍ର ମଧ୍ୟ ଦର୍ଶନ କରେ। ଦେବ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତାଙ୍କୁ ଦର୍ଶନ କରିବାକୁ ଯେତେ ଲୋକ ଯାଆନ୍ତି, ସମସ୍ତେ ଶୁଚିବନ୍ତ ହୋଇ ଦର୍ଶନ କରନ୍ତି। ଦେବତାମାନେ ସଦାକାଳେ ଶୁଚିବନ୍ତ ଅଟନ୍ତି। ତାଙ୍କୁ ଅଶୁଦ୍ଧି ବୋଲି କିଏ କହିପାରିବ? ଦିନରାତି ସେ ଦେବଗୃହରେ ଶୁଚି। ଯେଉଁ ଲୋକ ସ୍ନାନ ନ କରି ଦେବାଳୟକୁ ଯାଏ, ସେ ଲୋକର ଅପରାଧ ହୁଏ। ଦର୍ଶନ କଲା ଲୋକ ସବୁବେଳେ ଶୁଚି।
ହେ ନୃସିଂହଗଣ, ଏବେ ଅଗ୍ନିଦେବଙ୍କର କଥା କହୁଛି, ଶୁଣ। ଅଗ୍ନିଦେବ ମହାଶୁଦ୍ଧି ପୁରୁଷ ସଂସାରରେ ଅଟନ୍ତି। ଅଗ୍ନିଠାରୁ କେହି ଅଧିକ ଶୁଚିବନ୍ତ ନାହାନ୍ତି। ବାଳକ, ବୃଦ୍ଧା, ଯୁବକଙ୍କୁ ସମଭାଗରେ ଅଗ୍ନିଦେବ ଦେଖନ୍ତି। ସମସ୍ତଙ୍କ ବୋଲ ସେ କରନ୍ତି। ଯିଏ ଅଗ୍ନି ଲଗାଇଲା, ସେ ଜଳି ଉଠନ୍ତି। ସବୁବେଳେ ଅଭକ୍ଷ୍ୟ ଓ ଭକ୍ଷ୍ୟ ଦ୍ରବ୍ୟକୁ ଭୁଜନ୍ତି। ଅଶୁଦ୍ଧ ଲୋକଙ୍କୁ ଶୁଦ୍ଧ କରନ୍ତି। ମୃତ ଶବକୁ ମଧ୍ୟ ଭସ୍ମ କରିଦିଅନ୍ତି। ତାଙ୍କ ଭଳି ପୁରୁଷ ତିନି ପୁରରେ ମିଳିବେ ନାହିଁ।
ସ୍ୱାହା ନାମକର ତାଙ୍କର ପତ୍ନୀ ଅଛି। ଯେତେକ ବ୍ରାହ୍ମଣ ବିଷ୍ଣୁ ଭଗବାନଙ୍କୁ ଚଳୁ ଦିଅନ୍ତି, ସେତେବେଳେ ଜଳ ଓ ତୁଳସୀ ଧରି ସ୍ୱାହା ମନ୍ତ୍ର ବୋଲନ୍ତି। ସେହି ସ୍ୱାହା ଦୁଇ ଅକ୍ଷର ସବୁ ଦେବତା ବୋଲି ଜାଣ। ସବୁ ଜୀବଙ୍କ ଦେହରେ ଜୀବ ପରମ ହୋଇ ବସିଥାନ୍ତି। ସ୍ୱାହା କହିଲେ ଆଗ ଦେବତାମାନେ ପାଆନ୍ତି। ଏଣୁ ଅଗ୍ନି ଶୁଚିବନ୍ତ ଅଟନ୍ତି। ଏବେ ଆଉ ଗୋଟିଏ ଶୁଚିବନ୍ତ କଥା କହୁଛି, ଶୁଣ। ନଦୀରେ ସବୁ ପଦାର୍ଥ ବହି ଯାଉଥାଏ।
ସେହି ଜଳ ମହାଶୁଦ୍ଧ ବୋଲି ଦେବ କହନ୍ତି। ବନ୍ଧ, ପୋଖରୀ, କୂପ ଜଳଠାରୁ ନଦୀ ଜଳ ସହସ୍ର ଗୁଣରେ ଶୁଦ୍ଧ, ମହାଶୁଚି ଓ ପବିତ୍ର ନଦୀ ଜଳ ଅଟେ। ଏକଥା ପଣ୍ଡିତମାନେ ମଧ୍ୟ କହୁଛନ୍ତି।
ଆଉ ଏକ କଥା ଶୁଣ ନୃସିଂହଗଣ, ଯାହାର ଲୋମରେ 33 କୋଟି ଦେବତା ବାସ କରନ୍ତି।
ଯାହାର ଗୃହରେ ଗୋଟିଏ ଗାଈ ନଥିବ, ସେ ଘର କୁକୁରାଳୟ ସଙ୍ଗେ ସମାନ। ଯେତେକ ଗୋରୁ ସଂସାରରେ ଅଛନ୍ତି, ତାଙ୍କର ମଳ ଦ୍ୱାରା ସମସ୍ତେ ଶୁଚି ହୁଅନ୍ତି। ତାଙ୍କୁ ନେଇ ଦେବାଳୟ ପ୍ରତିଷ୍ଠା ହୁଏ। ଗାଈ ଘରେ ଥିଲେ ଘର ପୂରି ଉଠେ। ଗାଈର ପାଦଧୂଳି ଯାହାର ଉପରେ ପଡ଼େ, ତା କାନ୍ଧରେ ଲକ୍ଷ୍ମୀ ବାସ କରନ୍ତି।
ସବୁ ଜୀବଙ୍କ ଉପରେ ଗାଈ ଶ୍ରେଷ୍ଠ ଜୀବ ଅଟେ। ତାହାର କ୍ଷୀର ପୃଥିବୀ ପାଇଁ ଅମୃତ। ଦେବପୂଜାରେ ଆଗେ କ୍ଷୀର ଲୋଡ଼ା ହୁଏ। ଅନ୍ନରେ ଘୃତ ପଡ଼ିଲେ ମିଷ୍ଟନ୍ନ ହୁଏ। ଏହା ଦେବତାମାନଙ୍କ ପାଇଁ ସବୁଦିନେ ଲାଗି ହୁଏ। ଘୃତ ନ ପଡ଼ିଲେ ସେ ଅନ୍ନ ବିଷ୍ଣୁଙ୍କଠାରେ ଲାଗେ ନାହିଁ। ରଜସ୍ୱଳା ସ୍ତ୍ରୀଙ୍କୁ ଯେପରି ପୁରୁଷ ଛୁଏଁ ନାହିଁ, ସେହିପରି ଘୃତ ନ ପଡ଼ିଲେ ସେ ଅନ୍ନ ଭୋଗ ହୋଇନଥାଏ କି ଏହାକୁ ଭୋଗ ଦେଲେ ବିଷ୍ଣୁ
ଛୁଅନ୍ତି ନାହିଁ। ଘୃତ ନଥିଲେ ଲୁଣ ପକାଇ ବିଷ୍ଣୁଙ୍କୁ ଅର୍ପଣ କଲେ ବିଷ୍ଣୁ ତାହା ଗ୍ରହଣ କରନ୍ତି। ଲବଣୀ ଓ ଲବଣ ଦୁଇଟି ଏକାକ୍ଷର ଅଟନ୍ତି।
ସଂସାରରେ ଏ ଦୁଇଜଣ ମିତ୍ର ଅଟନ୍ତି। ଏଣୁ ଗାଈ ଶୁଚିବନ୍ତ ଅଟନ୍ତି। ଗୋଟିଏ ଲୋମରେ ଗୋଟିଏ ଦେବତା ଥାଆନ୍ତି। ଯେଉଁ ଜନ ଗାଈକୁ ପିଟେ, 10 ମାସ ଯାଏ ବ୍ରହ୍ମହତ୍ୟା ଦୋଷ ତାହାଠାରେ ଲାଗେ। ସବୁ ଜନ୍ମଠାରୁ ଗାଈ ଜନ୍ମ ଶ୍ରେଷ୍ଠ ଜନ୍ମ ଅଟେ। ଏଣୁ ଶୁଚିବନ୍ତ ଗାଈ ଅଟେ। ଆଉ ଏକ କଥା ଶୁଣ ନୃସିଂହଗଣ, ଉଦକ କେବେ ଅଶୁଦ୍ଧ ନୁହେଁ।
ବିଷ୍ଣୁଙ୍କ ପାଦୋଦକ ସବୁବେଳେ ଶୁଦ୍ଧ। ଯିଏ ଏହାକୁ ସବୁବେଳେ ପାଆନ୍ତି, ତାକୁ ଅଶୁଦ୍ଧ ବୋଲି ଆମେ କହିପାରିବା ନାହିଁ।
ବିଷ୍ଣୁ ପାଦୋଦକ ନିର୍ମାଲ୍ୟଠାରୁ ବଡ଼। ଯିଏ ଗଙ୍ଗାଜଳ ମଧ୍ୟରେ ପଶି ଏ ପାଦୋଦକ ପାଏ, ସେ ମୋକ୍ଷ ହୁଏ।
ଏହି ଉଦକ ଶୂଦ୍ର ହସ୍ତରୁ ବ୍ରାହ୍ମଣ ପାଇଲେ କିଛି ଦୋଷ ନାହିଁ। ଯିଏ ଏହାକୁ ବାରଣ କରେ, ସେ ମୂର୍ଖରେ ଗଣା ହୁଏ। ବିଷ୍ଣୁ ଉଦକ ଓ ଗୁରୁ ଉଦକ ଯିଏ ସର୍ବଦା ପାଏ, ସେ ନିଶ୍ଚିତ ମୋକ୍ଷ ଲାଭ କରେ। ପ୍ରଭୁ ନୃସିଂହ ସ୍ୱାମୀ କହିଲେ, ହେ ନୃସିଂହଗଣ, ଆହୁରି ଶୁଚିମନ୍ତ କଥା ଅଛି, ଯାହାକି ମୁଁ ତୁମକୁ ପରବର୍ତ୍ତୀ ସମୟରେ କହିବି। ଏହା କହି ନାରାୟଣ ସ୍ୱାମୀ ଅଦୃଶ୍ୟ ହୋଇଗଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ।
ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ
ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।